ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ପୁରୀ ମତ୍ସ୍ୟ ଅଧିକାରୀଙ୍କ ଜରିଆରେ ମା ବାଲସୀ ମତ୍ସ୍ୟ ସେବା ସମବାୟ ସମିତିର ବେଆଇନ ନିର୍ବାଚନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସକୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆ ଗ୍ରାମର ମା ବାଲସୀ ମତ୍ସ୍ୟ ସେବା ସମବାୟ ସମିତିର ସଦସ୍ୟମାନେ କହିବା ଅନୁଯାୟୀ, ଦୀର୍ଘ 20 ବର୍ଷ ହେଇଗଲା ସମିତିର କୌଣସି ହିସାବ ନାହିଁ। ବହୁତ ହିସାବ ବାଟବଣା ହେଉଛି, ଲକ୍ଷେ ଲକ୍ଷେ ଟଙ୍କା ହରିଲୁଟ୍ ହେଉଛି। କେତେ ଖୁନି ଆସାମୀ ଓ ମୁଷ୍ଟିମେୟ ଲୋକ ଏ ସମବାୟ ସମିତି ନାମରେ ସଦସ୍ୟମାନଙ୍କ ଜାଲ ଦସ୍ତଖତ ନେଇ ସେ ଗୁଣ୍ଡା ଶ୍ରେଣୀର ଲୋକ ନିଜ ଘରେ କିପରି ନିର୍ବାଚନ ଅଧିକାରୀ ବେଆଇନ ଭାବେ ନିର୍ବାଚନ କରିଲେ। 20 ବର୍ଷ ହେଇଯିବ, କୌଣସି ଅଡ଼ିଟ୍ ହୋଇନାହିଁ। ତେଣୁ ଏହି ନିର୍ବାଚନକୁ ବେଆଇନ ଘୋଷଣା କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡ଼ି ଟିଭି।